କୋରାପୁଟରେ ରହି ଚାଇନା ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଆଦିବାସୀ ଅଞ୍ଚଳର ଏହି ଛାତ୍ର ଜଣକ ଗତ ଜାନୁଆରୀ 15ରେ ଓଡ଼ିଶା ଫେରିଥିଲେ, କିନ୍ତୁ ଲକଡାଉନ ଯୋଗୁଁ ଏବେ ଆଉ ଚୀନ ଯାଇପାରୁନାହାନ୍ତି। ଫଳରେ ଘରେ ବସି ନିଜ ଲ୍ୟାପଟପ୍ ଏବଂ ସ୍କାଇପି ମାଧ୍ୟମରେ ପ୍ରଫେସରଙ୍କ ସହ ମିଶି ଚୀନର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି।
ବର୍ତ୍ତମାନ ସମୟରେ ଚାଇନା ନାଁ ଶୁଣିଲେ ସମସ୍ତଙ୍କ ମନରେ ଛନକା ପଶିଯାଏ, ଆଉ ଚାଇନା କଥା ଶୁଣିବା ପାଇଁ ସମସ୍ତେ ଆଗଭର ହୋଇଥାନ୍ତି। ବର୍ତ୍ତମାନ ଆମେ ଅଛୁ ବୋରିଗୁମା ବ୍ଲକର ଡ୍ୟୁଟିଗୁଡ଼ା ଗ୍ରାମରେ, ଆଉ ମୋ ପଛରେ ଜଣେ ଛାତ୍ର ଅନଲାଇନରେ ଲ୍ୟାପଟପ୍ ଧରି ବସିଛନ୍ତି। ସେ ହେଉଛନ୍ତି ତ୍ରିଲୋଚନ ପେଣ୍ଠିଆ, ଯାହାକି ଏକ ପଲ୍ଲୀ ଗାଁ, 260 ପରିବାର ରହୁଥିବା ଏ ଗାଁର ଏହି ଛାତ୍ର ଜଣକ ଚାଇନାରେ ରିସର୍ଚ୍ଚ କରିବା ସହିତ ଚାଇନାବାସୀଙ୍କୁ ସେ ପଢ଼ାଉଛନ୍ତି। ବର୍ତ୍ତମାନ ସମୟରେ କରୋନା ଭାଇରସ ପାଇଁ ଲକଡାଉନ ଥିବାବେଳେ ଯାତାୟାତ ବନ୍ଦ ପଡ଼ିଛି। ତେଣୁ ଅନଲାଇନ୍ ମାଧ୍ୟମରେ ଚାଇନା ସହିତ ଯୋଗାଯୋଗ କରି ସେ ଅନଲାଇନରେ ଚାଇନାବାସୀଙ୍କୁ ପଢ଼ାଇବା ସହିତ ନିଜେ ମଧ୍ୟ ରିସର୍ଚ୍ଚ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କିଭଳି ରହିଛି ଚାଇନା କାହାଣୀ, ସେ କେବେଠୁ ଚାଇନା ଫେରିଲେଣି, ଚାଇନାରେ କରୋନା ଭାଇରସ ପାଇଁ ଯେଭଳି ଗୋଟେ ଭୟର ବାତାବରଣ ସାରା ବିଶ୍ୱରେ ରହିଛି, ଯେହେତୁ ଚାଇନା ହେଉଛି ତାର ପେଣ୍ଠସ୍ଥଳୀ, ଏଭଳି ସ୍ଥିତିରେ କ'ଣ ରହିଛି ସେଠିକାର ଯିବା ପାଇଁ ଆପଣ କେମିତି ଦେଖୁଛନ୍ତି? କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ ଆପଣ, ଚାଇନାରେ ପରିସ୍ଥିତି କେମିତି? ଆପଣ କେବେଠୁ ଚାଇନା ଯାଇଥିଲେ, କେବେ ଫେରିଲେ ଦେଶକୁ, କେମିତି ରହିଛି ପରିସ୍ଥିତି? କରୋନା ଭାଇରସର ମୁକାବିଲା ଆପଣ ହେଇଛନ୍ତି ନା ନାହିଁ?
ଚାଇନାର ସ୍ଥିତି କହିଲେ ତ ବର୍ତ୍ତମାନ ଟିକେ ଷ୍ଟେବୁଲ କଣ୍ଡିସନରେ ଅଛି, ଆପଣମାନେ ବି ଜାଣିପାରୁଥିବେ। ଆଉ ବାକି ରହିଲା ମୋ ଯିବା କଥା, ମୁଁ ଗଲି ଗତ ବର୍ଷ ମେ ମାସରେ 2019, ସେଇଠୁ ଗଲି। ତାପରେ ମୋର ଥିଲା ପ୍ରୋଜେକ୍ଟ, 3 ବର୍ଷିଆ ପ୍ରୋଜେକ୍ଟ ପାଇଁ ଯାଇଛି, ଯେଉଁଟା ପୋଷ୍ଟ ଡକ୍ ରିସର୍ଚ୍ଚର ବୋଲି କୁହନ୍ତି ଆଉ ପୋଷ୍ଟ ଡକ୍ ଫେଲୋସିପ୍ ବି କୁହନ୍ତି। ତ ସେଇଟା ପାଇଁ ମୁଁ 3 ବର୍ଷିଆ ପାଇଁ ଯାଇଛି। ଆଉ ଏଇ ବର୍ଷ 2020ରେ ଜାନୁଆରୀ 18 ତାରିଖରେ ସେଇଠୁ ଚାଇନାରୁ ବାହାରିଲି, କାହିଁକିନା ସେଇଠି ବର୍ତ୍ତମାନ ମାନେ ଜାନୁଆରୀ 15ରୁ ଫେବୃଆରୀ 15 ଭିତରେ ଗୋଟେ ଚାଇନିଜ୍ ନ୍ୟୁ ଇୟର ବୋଲିକି ଗୋଟେ ମାସର ଛୁଟି ହୁଏ। ତ ସେଇ ଛୁଟି ପାଇଁ ମୁଁ ପଳେଇ ଆସିଥିଲି ଜାନୁଆରୀ 18ରେ। ଆଉ ତାପରେ ଆସିଲା ବେଳକୁ କୋଲକାତା ଏୟାରପୋର୍ଟରେ ମୋର ଥର୍ମାଲ ସ୍କ୍ରିନିଂ ବି ହେଇଥିଲା। ମୁଁ ଜାଣିନଥିଲି ସେତେବେଳେ କି କ'ଣ ପାଇଁ ଥର୍ମାଲ ସ୍କ୍ରିନିଂଟା ହେଲା, କିନ୍ତୁ ପରେ ଜଣାପଡ଼ିଲା କି ଏ ଯେଉଁ କରୋନା ଭାଇରସଟା ଯେଉଁ ସ୍ପ୍ରେଡ୍ ହେଉଛି ତା ପାଇଁ ଥର୍ମାଲ ସ୍କ୍ରିନିଂଟା ହେଇଥିଲା ବୋଲି ପରେ ମୁଁ ଜାଣିଲି। ଆଉ ତାପରେ ମୋର ରିଟର୍ଣ୍ଣ ଟିକେଟଟା ବି ଫେବୃଆରୀ 18ରେ ଥିଲା, କିନ୍ତୁ ଯେହେତୁ ଏଇ ଯେଉଁ କରୋନା ଭାଇରସଟା ଚାଲିଛି ତ ସେଇ ସବୁ ଫ୍ଲାଇଟ୍ ଗୁଡ଼ା କ୍ୟାନସେଲ୍ ହେଇଯାଇଛି। ତ ସେଇଥିପାଇଁ ମୁଁ ଯାଇପାରିନି ଆଉ ଘରେ ରହିକି କାମ ବି କରୁଛି, କାହିଁକିନା କାମ ତ କରିବାକୁ ପଡ଼ିବ। ଫେବୃଆରୀ 18ରୁ ଆଜି ହେଲାଣି ଏପ୍ରିଲ 20, ତ ଏତିକି ଦିନ ପର୍ଯ୍ୟନ୍ତ ସେମାନଙ୍କର ସଜେସନରେ ମୁଁ ଭିଡ଼ିଓ ମିଟିଂ ମାଧ୍ୟମରେ ମୋର କାମକୁ ଅପଡେଟ୍ କରୁଛି ତାଙ୍କୁ। ପ୍ରତି ସପ୍ତାହ ସୋମବାର ଦିନ ମୋର ଭିଡ଼ିଓ ମିଟିଂ ହୁଏ। ମୋର ଯେଉଁ ରିସର୍ଚ୍ଚ ଗ୍ରୁପ୍ ଅଛି ଆଉ ମୋର ସୁପରଭାଇଜର ଯିଏ ଅଛନ୍ତି, ଆମେ ବସିକି ସବୁ ଭିଡ଼ିଓ ମିଟିଂ କରୁ ଆଉ କାମର ଅପଡେଟଟା ରଖୁ।
ଆମର ଓଡ଼ିଶାର ଆଉ କେତେ ଭାଇ ଆପଣଙ୍କ ସହିତ ସେଠି ଅଛନ୍ତି କି, ସେମାନେ ରହିଛନ୍ତି ନା ପଳେଇ ଆସିଲେଣି?
ଓଡ଼ିଶାର ମୁଁ ଜାଣିବାରେ 2 ଜଣ ସାଙ୍ଗ ଥିଲେ, ଆଉ ସେ ଜଣେ ପଳେଇ ଆସିଥିଲେ, ଜଣେ ରହିଥିଲେ। ଆଉ ମୋର ବହୁତ ଜଣ ୱେଷ୍ଟ ବେଙ୍ଗଲରୁ ସାଙ୍ଗମାନେ ଅଛନ୍ତି, ତିନି ଚାରି ଜଣ, ଆଉ ଆନ୍ଧ୍ରାରୁ ଅଛନ୍ତି, ମୁମ୍ବାଇର ଜଣେ ଅଛନ୍ତି, ଆଉ ଲକ୍ଷ୍ନୌର ଜଣେ ଅଛନ୍ତି। ତ ସେମାନେ ବହୁତ ଜଣ ସେଠି ରହି ବି ଯାଇଛନ୍ତି। ସେମାନେ କହୁଛନ୍ତି କି ଭଲ ହେଲା ତୁ ପଳେଇଲୁ, ଆଉ ଏଠି ଆମେ ଯୋଉ ରହୁଛୁ ଗୋଟେ ଘର ଭିତରେ ବନ୍ଦ ହେଇ ରହିବାକୁ ପଡୁଛି। ଏଠିର ଲୋକାଲ ଯୋଉ ଆଡମିନିଷ୍ଟ୍ରେସନ ବାହାରକୁ ଯିବାକୁ ଦଉନି କାହାକୁ ବି। ଏଇଟା ସମସ୍ତଙ୍କ ପାଇଁ ଲାଗୁ ଅଛି କି କିଏ ବାହାରକୁ ଯାଇପାରିବେନି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମୁଭମେଣ୍ଟ କରିପାରିବନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ, ଆଉ ସେ କ୍ୟାମ୍ପସରେ ହିଁ ସେମାନେ ରହୁଛନ୍ତି। ତ ସେମାନେ କହୁଛନ୍ତି କି ଭଲ ହେଲା ତୁ ଯାଇଛୁ, ଯାହା ହଉ ଗାଁରେ କିଛି ଫ୍ୟାମିଲି ସହିତ ରହିପାରୁଛୁ।
ନିହାତି ରୂପେ ଯେଭଳି ଆପଣ ସିଧାସଳଖ କଥା ଶୁଣୁଥିଲେ ଆଦିବାସୀ ଅଞ୍ଚଳର ଯୁବକଙ୍କ ମୁହଁରୁ ଚାଇନାର କାହାଣୀ। ବେଳାସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।